ନମସ୍କାର, welcome to Odisha Job Informer 2.0। ତ ସୁରକ୍ଷା ସହାୟକ IB security ଆସିଷ୍ଟାଣ୍ଟର ଆଉ ଗୋଟେ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଏହି ନିଯୁକ୍ତିଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଏହି ଜବ୍ର ଏଲିଜିବିଲିଟି କ୍ରାଇଟେରିଆ ଆଉ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଜଣାଇଦେବି। ଆପଣଙ୍କ କ୍ୱାଲିଫିକେସନ୍ କେତେ ଓ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, ଲାଷ୍ଟ ଡେଟ୍ କେବେ ରହିବ, how to apply, ଆପଣ କେମିତି ଆପ୍ଲାଏ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିବ, ମୁଁ ସବୁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। IB Security Assistant Motor Transport Recruitment 2025ର details ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ ଦେଖିବାକୁ ଗଲେ ଇଣ୍ଟେଲିଜେନ୍ସ ବ୍ୟୁରୋ IB ତରଫରୁ ରହିବ। ପୋଷ୍ଟ ନେମ୍ ଗୁଡ଼ିକୁ ଦେଖିବାକୁ ଗଲେ ସିକ୍ୟୁରିଟି ଆସିଷ୍ଟାଣ୍ଟ ମୋଟର ଟ୍ରାନ୍ସପୋର୍ଟର ପୋଷ୍ଟ ରହିବ। ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ 455ଟି ଭ୍ୟାକେନ୍ସି ରହିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ରହିବ। ପେ ସ୍କେଲ୍, ଆପଣଙ୍କ ସ୍ୟାଲେରୀ ଦେଖିବାକୁ ଗଲେ 21,700ରୁ ନେଇକି 69,100 ଟଙ୍କା ପର୍ଯ୍ୟନ୍ତ ରହିବ, ଯେଉଁଟାକି ଲେଭଲ୍ 3ରେ ରହିବ। ଆପ୍ଲିକେସନ୍ ଡେଟ୍ ଦେଖିବାକୁ ଗଲେ 6 ସେପ୍ଟେମ୍ବର 2025ରୁ 28 ସେପ୍ଟେମ୍ବର 2025 ରହିବ। ଆପଣ 6 ସେପ୍ଟେମ୍ବରରୁ ଅନଲାଇନ୍ ଆପ୍ଲାଏ କରିପାରିବେ 28 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ। ଅଫିସିଆଲ୍ ୱେବସାଇଟ୍ ଦେଖିବାକୁ ଗଲେ mha.government.in ରହିବ। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିପାରିବେ ଓ ଅନଲାଇନ୍ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ ନୋଟିଫିକେସନ୍ ରିଲିଜ୍ ଡେଟ୍ 2 ସେପ୍ଟେମ୍ବର 2025 ଦିନ ଏହାର ନୋଟିଫିକେସନ୍ଟି ଆସିଥିଲା। Starting date for online application 6 September 2025ରୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। Closing date for online application 28 September 2025। ଆପଣ 28 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏକ୍ଜାମ୍ ଡେଟ୍ ମଧ୍ୟ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଫିସ୍ ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ ଏଜ୍ ଆପଣଙ୍କ 18 ବର୍ଷ ଥିଲେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଓ ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ଥିଲେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। Age relaxation as per government rule ହିସାବରେ ST SCଙ୍କୁ 5 ବର୍ଷ ଓ OBCଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ must have matriculation from a recognization board। ଆପଣ ଦଶମଟିଏ ପାସ୍ କରିଥିଲେ ଯେକୌଣସି ରେକଗ୍ନାଇଜେସନ୍ ବୋର୍ଡ଼ରୁ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Possession of a valid driving licence। ଆପଣଙ୍କ ପାଖରେ ଗୋଟିଏ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ନଲେଜ୍ ଅଫ୍ ମୋଟର ମେକାନିଜମ୍, ଆପଣଙ୍କ ମୋଟର ମେକାନିଜମ୍ରେ କିଛି ନଲେଜ୍ ଥିବ ଓ ଆପଣଙ୍କ ଏକ ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଓ ଆପଣଙ୍କ ପାଖରେ ଗୋଟିଏ ଡୋମିସାଇଲ୍ ସାର୍ଟିଫିକେଟ୍ ଥିବା ଦରକାର। ସ୍ୟାଲେରୀ ଓ ବେନିଫିଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ ଆପଣଙ୍କ ବେସିକ୍ ପେଟି ରହିବ 21,700ରୁ ନେଇକି 69,100 ଟଙ୍କା ପର୍ଯ୍ୟନ୍ତ, ଯେଉଁଟାକି ଲେଭଲ୍ 3ରେ ରହିବ ଓ ଆଲାଉନ୍ସେସ୍ ମଧ୍ୟ ଦିଆଯିବ ଆପଣଙ୍କୁ। DA, HRA, TA, medical allowances ସବୁ ମିଶିକି ଆପଣଙ୍କ ସ୍ୟାଲେରୀଟି 40,000 ପାଖାପାଖି ହୋଇଯିବ। ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିବାକୁ ଗଲେ ଦିଲ୍ଲୀ IB ହେଡ଼କ୍ୱାର୍ଟରରେ 127ଟି ପୋଷ୍ଟ ରହିବ। ଶ୍ରୀନଗରରେ 20ଟି ପୋଷ୍ଟ ରହିବ। ଇଟାନଗରରେ 19ଟି ପୋଷ୍ଟ ରହିବ। LEHରେ 18ଟି ପୋଷ୍ଟ ରହିବ। ଜୟପୁରରେ 16ଟି ପୋଷ୍ଟ ରହିବ। କୋଲକାତାରେ 15ଟି ପୋଷ୍ଟ ରହିବ। ମୁମ୍ବାଇରେ 15ଟି ପୋଷ୍ଟ ରହିବ। ଚଣ୍ଡିଗଡ଼ରେ 12ଟି ପୋଷ୍ଟ ରହିବ। ଭୁବନେଶ୍ୱରରେ 11ଟି ପୋଷ୍ଟ ରହିବ। ଚେନ୍ନାଇରେ 11ଟି ପୋଷ୍ଟ ରହିବ ଓ ଗୁଆହାଟୀରେ 11ଟି ପୋଷ୍ଟ ରହିବ। ସବୁ ପୋଷ୍ଟ ମିଶାଇକି ଆପଣଙ୍କ 455ଟି ଟୋଟାଲ୍ ପୋଷ୍ଟ ହେଇଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ, EWS, OBC କ୍ୟାଟେଗୋରୀଙ୍କ ପାଇଁ 650 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ଅଲ୍ ST SC କ୍ୟାଟେଗୋରୀଙ୍କ ପାଇଁ 550 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ଆପଣ ଅନଲାଇନ୍ ମାଧ୍ୟମରେ debit card, credit card, UPI, net banking ମାଧ୍ୟମରେ ଅନଲାଇନ୍ ପେମେଣ୍ଟଟି କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ଆପଣଙ୍କ ଗୋଟିଏ ରିଟେନ୍ ଏକ୍ଜାମ୍ଟି ହେବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ରହିବ। ଆପଣ ସେଇ ଏକ୍ଜାମ୍ଟି କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟଟି ହେବ। ଆପଣ ସେଇ ଡ୍ରାଇଭିଂ ଟେଷ୍ଟଟିକୁ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ଇଣ୍ଟରଭ୍ୟୁଟି ହେବ। ଆପଣ ସେଇ ଇଣ୍ଟରଭ୍ୟୁଟିକୁ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଓ ମେଡ଼ିକାଲ ଏକ୍ଜାମିନେସନ୍ଟି ହେବ। ଆପଣ ସବୁ ପ୍ରୋସେସ୍କୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଗୋଟିଏ ପୋଷ୍ଟଟି ସିଲେକ୍ସନ୍ ନେଇପାରିବେ। How to apply online? ଆପଣ ଅନଲାଇନ୍ କେମିତି ଆପ୍ଲାଏ କରିପାରିବେ? ପ୍ରଥମେ visit the official website mha.government.in। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିବେ। କରିସାରିଲା ପରେ go to the recruitment section and select IB Security Assistant Motor Transport 2025। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିସାରିଲା ପରେ ଆପଣ ରିକ୍ରୁଟମେଣ୍ଟ ସେକ୍ସନ୍ଟିକୁ ଯିବେ। ରିକ୍ରୁଟମେଣ୍ଟ ସେକ୍ସନ୍ଟି ଯାଇସାରିଲା ପରେ ଆପଣଙ୍କୁ IB security assistant ରିକ୍ରୁଟମେଣ୍ଟର ଗୋଟିଏ ଲିଙ୍କ୍ ଥିବ, ଆପଣ ତାହା ଉପରେ କ୍ଲିକ୍ କରିବେ। ତାପରେ register with basic detail, name, email, mobile number। ଆପଣ ନିଜର ନାମ, ଇମେଲ୍ ନମ୍ବର, ମୋବାଇଲ୍ ନମ୍ବର ଦେଇକି ସେଇ ୱେବସାଇଟ୍ରେ ରେଜିଷ୍ଟର କରିବେ। ତାପରେ fill in the online application form carefully। ତାପରେ ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ।
ଅପଲୋଡ଼ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ, ଆପଣଙ୍କୁ ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ମାଗିଥିବ, ଆପଣ ତାହା ସ୍କାନ୍ କରିକି ଅପଲୋଡ଼ କରିପାରିବେ। ଫଟୋଗ୍ରାଫ, ସିଗ୍ନେଚର, ଡ୍ରାଇଭିଂ ଲାଇସେନ୍ସ ଓ ଏଜୁକେସନାଲ୍ ସାର୍ଟିଫିକେଟ୍ ଗୁଡ଼ିକୁ ଆପଣ ସ୍କାନ୍ କରିକି ଅପଲୋଡ଼ କରିବେ। Pay the application fee online. ଆପଣ ତାପରେ ନିଜର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ ଆପ୍ଲିକେସନ୍ ଫିଟି credit card, debit card, UPI, net banking ମାଧ୍ୟମରେ ଅନଲାଇନ୍ ପେମେଣ୍ଟଟି କରିପାରିବେ। ଲାଷ୍ଟରେ submit and take a print out of application for future reference. ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ PDF ମାଧ୍ୟମରେ ରିସିପ୍ଟ ଦିଆଯିବ। ଆପଣ ତାହାକୁ ଡାଉନଲୋଡ଼ କରିନେବେ ଓ ଏକ୍ଜାମ୍ ଡେଟ୍ କିମ୍ବା ଇଣ୍ଟରଭ୍ୟୁ ଡେଟ୍ ଆସିଲେ ଆପଣ ଯାଇକି ଏକ୍ଜାମ୍ଟି ଦେଇପାରିବେ। ଏହି ୱେବସାଇଟ୍ର ଲିଙ୍କ୍ କିମ୍ବା ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଏହି ଭିଡ଼ିଓରେ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ଜବ୍ ଭିଡ଼ିଓ ଦେଖିବା ପାଇଁ।